ସୀମା ଟପିଲା ବର୍ବରତା। ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲେ। ପୋଲିସ ଆଗରେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପ୍ରହରରେ ଏହି ଅଭାବନୀୟ ଘଟଣା ଘଟିଛି। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ପାଖରେ ପୋଲିସ ସାମ୍ନାରେ ଯୁବକକୁ ପିଟି ପିଟି ମାରିଦେଲେ ଲୋକେ। ଦୁଇ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ଥିଲା ଅଭିଯୋଗ। ତେବେ ପୁରା ଘଟଣାଟି ଥିଲା ଏମିତି। ବାଲିଅନ୍ତା ନିକଟରେ ପ୍ରଥମେ ଦୁଇ ଜଣ ଯୁବକ ରାସ୍ତାରେ ଯାଉଥିବା ଯୁବତୀଙ୍କ ସହ ମୋଟରସାଇକେଲରେ ଧକ୍କା କରିଥିଲେ। ପରେ ଏହି ଦୁର୍ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏସବୁ ଭିତରେ ଯୁବତୀ ଜଣକ ଅଭିଯୋଗ କରିଥିଲେ କି ଦୁଇ ଜଣ ଯୁବକ ସେମାନଙ୍କ ସହ ଅସଦାଚରଣ କରିଛନ୍ତି।
ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ।
ଏହି ଅଭିଯୋଗକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଉତ୍ତ୍ୟକ୍ତ ଲୋକେ ଦୁଇ ଯୁବକଙ୍କ ମଧ୍ୟରୁ ଜଣକୁ ପିଟି ପିଟି ହତ୍ୟା କରିଦେଇଛନ୍ତି। ଦୁଇ ଯୁବକ ହେଉଛନ୍ତି କଟକ ଜିଲ୍ଲା ଓଲଟପୁର ଥାନା ମୌଜପୁର ଅଞ୍ଚଳର। ମୃତ ଯୁବକ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, କନଷ୍ଟେବଳ ଭାବରେ କାର୍ଯ୍ୟରତ। ଅନ୍ୟ ଜଣେ ଯୁବକ ହେଲେ ଓମ୍ ପ୍ରକାଶ ମହାନ୍ତି, ଯାହାଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେପଟେ ମୃତକଙ୍କ ମାଙ୍କ ଅଭିଯୋଗ, ଏହା ଏକ ଯୋଜନାବଦ୍ଧ ହତ୍ୟା। ଏହି ହତ୍ୟା ପଛରେ ପ୍ରେମ ସମ୍ପର୍କ ରହିଥିବା ସେ କହିଛନ୍ତି। ସେପଟେ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।